ଚାଲ ଖାଇକି ଦେଖେଇବା। ଆହା ହା ହା, ଭାଇ ଭଲ ଅଛି, ଭାଇ ଭଲ ଅଛି। ଆଉ ହୋଟେଲ ଆଉ ଯିବା ଦରକାର ନାହିଁ ଭାଇ, ଏଇଠି କରି ଖାଇବା ଦରକାର, ବୁଝିଲା ନା? ଆପଣ ତ ସବୁବେଳେ ବିସ୍କେଟ୍ ଖାଉଥିବେ, ହେଲେ ଆଜି କ'ଣ ହେବ, ମେରିଗୋଲ୍ଡରେ ମାତ୍ର 10 ଟଙ୍କାରେ କେକ୍, ମେରିଗୋଲ୍ଡ କେକ୍ ହେବ, ମାନେ ଖାଇବାକୁ ମସ୍ତ ଲାଗିବ, ଯେମିତି ହୋଟେଲରେ ଦିଆହେଉନି କେକ୍ ସେଇ ଟାଇପ୍ର। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ସବୁବେଳେ ତ ଆପଣ ଯାଇକି ଖାଉଥିବେ ହୋଟେଲରେ ପୁରୀ, ଉପମା, ବରା, ସିଙ୍ଗିଡ଼ା, ଆଳୁଚପ, ଦୋସା ଏସବୁ ଖାଉଥିବେ, କିନ୍ତୁ ଆଜି 10 ଟଙ୍କାରେ, ମାତ୍ର 10 ଟଙ୍କାରେ କେକ୍ ହେବ, କେକ୍ ରେଡ଼ି। କିଛି ଟାଇମ୍ ୱେଷ୍ଟ କରିବାକୁ ନାହିଁ, ସମାନେ 2 ମିନିଟ୍ ଲାଗିବ, 2 ମିନିଟ୍ରେ ମାନେ କ'ଣ ରେଡ଼ି ହେଇଯିବ ଏଇ ବିସ୍କେଟ୍ କେକ୍। ତ ଦେଖିପାରୁଥିବେ ଏଇଟା ଆମର ରେଡ଼ି ହେଇଯାଇଛି, ଏଇଟା ବାଦାମ ରେଡ଼ି ହେଇଛି, ପ୍ଲସ୍ ମେରିଗୋଲ୍ଡ ବିସ୍କେଟ୍ ଆଉ ଗୋଟେ ତାଟିଆ ଗୋଟେ। ତ ଏବେ କ'ଣ କରିବା ନା, ଏ ବିସ୍କେଟ୍ଟାକୁ ଖଣ୍ଡିଆ କରିବା ହେଲା, ଚାଲନ୍ତୁ। ତ ବିସ୍କେଟ୍ଟା ଫାଇନାଲି ଏତା ହେଇଯାଇଛି। ତ ଏଇଟା କ'ଣ କରିବା, ଗୁଣ୍ଡ କରି ପକେଇବା ଗୋଟେ ଗୋଟେ ହେଲା। ତାପରେ ପାଣି ପକେଇବା ଟିକେ, ରୁହନ୍ତୁ। ଖାଇଯା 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 ରେ, ନହେଲେ ନେଇ ରେ, ନହେଲେ ନେଇ। ସାଉଣ୍ଡ ଶୁଣିଦିଅ, ସାଉଣ୍ଡ ମୋଷ୍ଟ ଭାଇରାଲ। ତମେ କଣ୍ଟିନ୍ୟୁ କରି ପକେଇବା ଚାଲ। 10ଟା ପ୍ୟାକେଟ୍ ଧମାକା ହେଇଗଲା ନା, ମାନେ ତମେ ଭାବିବ ଯେ ଏମିତି କ'ଣ ତ ଖାଇବାକୁ ଲାଗିବ କେକ୍ 10ଟା ମାତ୍ର ବ୍ରେକଫାଷ୍ଟ, ମର୍ଣ୍ଣିଂ ବ୍ରେକଫାଷ୍ଟ, ସ୍ନାକ୍ସ ବି କହିବାକୁ ଚଳିବ, ବୁଝିଲ ନା? ଆପଣ କୋଉଟା କହିବେ? ତମେ ରେଡ଼ି ହେଇଯାଇଛି। ତବେ କ'ଣ କରିବା, ଦେଖ ବିସ୍କେଟ୍ ଖାଲି ହେଇଗଲା, ଏବେ ଟିକେ ଚିନି ପକେଇଦେବା। ଓକେ ଭାଇ, ଚିନି ତ ଏବେ ନାହିଁ, ଏବେ କ'ଣ କରିବା, ବାଦାମଟା ପକେଇଦେବା। ଓକେ, ବାଦାମ ପକେଇକିରି ଏମିତି ଟିକେ ଘାଣ୍ଟି ଦେବା, ମିକ୍ସ କରିଦେବା। ଓକେ, ମିକ୍ସ କରି ପାଣି ଟିକେ ପକେଇବା ରୁହନ୍ତୁ, ଭଲ ଲାଗେନି। ତ ଚାଲନ୍ତୁ ସେତିକି ମେକଅପ୍ରେ ମେଜରମେଣ୍ଟରେ କରିବା, ନର୍ମାଲ ପକେଇବେ। ବ୍ୟାଚଲର ପିଲା ଭାଇ, ମନ ଇଚ୍ଛା କରିବା କଥା, ମନ ଇଚ୍ଛା ନେଇ ବ୍ୟାଚଲର ପିଲା ଭାଇ ଏମିତି କରିବା କଥା। ତ ଚାଲନ୍ତୁ ପାଣି, ହଁ ଠିକ୍ ଅଛି। ଏବେ କ'ଣ କରିବା ନା, ତାକୁ ମିକ୍ସ କରିବା। ଓକେ, ମିକ୍ସ କଲା ପରେ ନା ବେଶୀ ଆଉ ଟିକେ କରିବାକୁ ପଡ଼ିବ। ତ ରେଡ଼ି ହେଇଯାଇଛି, ପୁରା ଗୁଣ୍ଡ ହେଲା ପର୍ଯ୍ୟନ୍ତ ମିକ୍ସ କରିବା। ଓକେ, ମାନେ ପୁରା ମେଲ୍ଟ ଇଂଲିଶରେ କୁହନ୍ତି। ତ ଆଜି କ'ଣ ହେଲା ନା, ଆଜି ଯାଆନ୍ତି କୋଉଠି ବ୍ଲଗ୍ କରିବା ପାଇଁ, ଆଜି ବର୍ଷୁଛି ହେଲା ନା, ତ ଫୁଡ୍ ବ୍ଲଗ୍ ଆଜି ହେଲାନି, ଭାବିଲି ମାନେ ଏମିତି କରିଦେବି। ତ ଏଇଟା ଖାଇବାକୁ ଭଲ ଅଛି ଭାଇ। ମୁଁ ପୁରା ଫାଷ୍ଟ ମିକ୍ସ କରେ। ଦେଖ ଭାଇ, ମାନେ ଦେଖିବାକୁ କେମିତି ଗୋଟେ ମଜା, ଗୋଟେ ଇଣ୍ଟରେଷ୍ଟିଂ ଆସିଛି ହେଲା ନା, ଏଇ ଟାଇପ୍ର କରିବେ। ତ ଏବେ କ'ଣ କରିବା, କଡ଼େଇ ଆଉ ଟିକେ ପରେ ବସେଇବା। ଦେଖ ଏବେ ଆମର ରେଡ଼ି ହେଇଯାଇଛି ମିକ୍ସ। ଓକେ, ବାଦାମ ଫାଦାମ ପଡ଼ି ପୁରା ରେଡ଼ି ହେଇଯାଇଛି ହେଲା ନା। ତ ପୁରା ହାତରେ ଲାଗିଯାଇଛି, ହାତରେ କାଢ଼ିଆ। ଓକେ, ଆଉ ଦେଖିପାରୁଥିବେ ଏଇଟା ଆମର ରେଡ଼ି ହେଇଯାଇଛି। ଓଟ୍ସ ଟିକେ ପକେଇବା। ଓକେ, ତ ଚାଲନ୍ତୁ, ବେଶୀ ପକେଇଲେ ନାହିଁ, ଟିକେ ପକେଇବା ଓଟ୍ସ, ମୁଁ ଦେଖେଇଦେବି। ଓକେ, ଇଏ ହେଉଛି ଓଟ୍ସ। ତ ଏଇଟା ଭାଇ ସବୁବେଳେ ମନେ ରଖିବେ, ଯଦି ଗ୍ୟାସଟା ଲଗାଉଛନ୍ତି ନା, ତ ଏଇଟା ସ୍ଲୋ ଫ୍ଲେମ୍ରେ ଦେବେ, ମାନେ ହାଇ ଫ୍ଲେମ୍ରେ ଦେଲେ ପୁରା ପୋଡ଼ିଯିବ ହେଲା। ତ କ'ଣ କରିବେ, ଏଇଟା ଓଦା ଅଛି ନା, ତ ଟିକେ ପୋଛିଦେବା। ତ କଡ଼େଇ ରେଡ଼ି ହେଇଯାଇଛି। ଏବେ ଏ ଯେ ଆମର ରେଡ଼ି ହେଇଛି କେକ୍, ଏ କେକ୍ଟାକୁ ଫାଇନାଲି ଏଠି ରଖିଦେବା। ଓକେ, ତେଲ ଟିକେ ପକେଇଦେବା ଚାଲ। ତ ଏବେ କେକ୍ ଆମର ରେଡ଼ି, ଏଠି କିଛି ସମୟ ରଖିଦେବା। ଓକେ, ରଖିଲା ପରେ ଆମେ କ'ଣ କରିବା ନା, ଟିକେ କେତେ ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଓକେ, ଚଲ। ଆଉ ଯେଉଁମାନେ ହଷ୍ଟେଲ ନାହିଁ ତ ଅଫିସ୍ ଫଫିସ୍ କମ୍ପାନୀ ବଗେରା ଯାଉଛନ୍ତି, ତ ଏଇଟା ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ ଭାଇ, ମାନେ ଖାଇବା ପାଇଁ ପୁରା ରେଡ଼ି। ଓକେ, ତ ଭାଇ ଦେଖ କେମିତି ଥରୁଛି, କ'ଣ ଭାଇ ଥରୁଛି କେମିତି ଦେଖ ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି, କ'ଣ ଭାଇ ଥରୁଛି କ'ଣ ଭାଇ? ଆରେ ବଡ଼ ଆଶ୍ଚର୍ଯ୍ୟ ଘଟଣା ଭାଇ। ହଉ ଚାଲ, କ'ଣ କରିବା ନା, ଆମେ ଟିକେ ଘୋଡ଼େଇ ଦେବା। ଓକେ, ତ କିଛି ସମୟ ଏମିତି ଥାଉ, ଏମିତି 5 ମିନିଟ୍ ୱେଟିଂ କରିବାକୁ ପଡ଼ିବ ଟିକେ। ତ ଦେଖିପାରୁଥିବେ ଫାଇନାଲ୍ ଆମ କେକ୍ ରେଡ଼ି ହେଇଯାଇଛି। ତବେ ଚାଲନ୍ତୁ କାଢ଼ିବା ଟିକେ। ତବେ କାଢ଼ିବାର ଲାଗିବା। ଓ ଭାଇ ଗରମ ଅଛି ପ୍ରବଳ, କାଢ଼ିବାଟା ମୁସ୍କିଲ ହେବ। ଚାଲ ଗ୍ୟାସଟା ଟିକେ ବନ୍ଦ କରିଦେବା।
ତ ଦେଖିପାରୁଥିବେ ରେସିପି କେମିତି ଭାଇ, ମଜା ଗୋଟେ ଖାଇବା ପାଇଁ ଭାଇ ଭଲ ଲାଗୁଛି ବଢ଼ିଆ। ତ ଚାଲ ଆମେ ଖାଇକି ଦେଖେଇବା। ଦେଖ, ରେଡ଼ି ହେଇଯାଇଛି ଆମ କେକ୍। ତ ଏବେ କ'ଣ କରିବା, ଆକୁ କଟିଂ କରିବା। Cutting murder case. ତ ଫାଇନାଲ୍ ଦେଖ, କଟ୍ ହେଇଯାଇଛି। ତ ଏବେ ଫାଇନାଲ୍ ଦେଖିପାରୁଥିବେ, ରେଡ଼ି ହେଇଛି ଆମର କ'ଣ ବିସ୍କେଟ୍ କେକ୍। ତ ଭାଇ ଦେଖ, କ୍ୱାଣ୍ଟିଟି 10ଟା, ମାତ୍ର 10 ଟଙ୍କାରେ କେତେ ଫୁଲ୍ ହେଲା ଦେଖ। କି 10ଟା ବିସ୍କେଟ୍ ଖାଇବ ନା ଏମିତି କରିକି ଖାଇବ, ତମେ ଟିକେ ଭାବ ଭାଇ। ତ ଆଜିଠୁ ଯେଉଁମାନେ ଖାଲି ବିସ୍କେଟ୍ ଖାଉଛ ବିଲକୁଲ ବନ୍ଦ କର, ଏମିତି ଆଣି ଖୁଅନ୍ତୁ। ଓକେ, ଚାଲ ଖାଇକି ଦେଖେଇବା। ଆହା ହା ହା ଭାଇ, ଭଲ ଅଛି ଭାଇ, ଭଲ ଲାଗୁଛି। ଆଉ ହୋଟେଲ ଆଉ ଯିବା ଦରକାର ନାହିଁ ଭାଇ, ଏଇନି କରି ଖାଇବା ଦରକାର, ବୁଝିଲା ନାହିଁ?